ଆଜିର ଏହି ବିରଳ ମହାଜାଗତିକ ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳୁଛି ଏବଂ ତାହାରି ଭିତରେ କିଛି ମତାମତ ମଧ୍ୟ ଆସୁଥିଲା, ଏଭଳି ବିଶ୍ୱାସର କଥା ମଧ୍ୟ ଆସୁଥିଲା ଯେ କିଛି ରାଶିଙ୍କ ପାଇଁ ଏହା ଏକ ଶକ୍ତିଦାୟକ ପ୍ରକ୍ରିୟା ରହିବ ବା ଆଜିର ଏହି ମହାଜାଗତିକ ଦୃଶ୍ୟ ବା ସୂର୍ଯ୍ୟପରାଗ, ଏନେଇ ଆପଣଙ୍କର ମତାମତ କ'ଣ ରହୁଛି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଆଷ୍ଟ୍ରୋଲୋଜି ମଧ୍ୟ ଗୋଟେ ସାଇନ୍ସ। ଆପଣଙ୍କର ସାର୍ ଯେଉଁ କହିଲେ ଆପଣଙ୍କର ଏଇଟା ଯେଉଁ ଅନ୍ଧବିଶ୍ୱାସ, ସେଇଟା ଆପଣଙ୍କର ଅନ୍ଧବିଶ୍ୱାସ ନୁହେଁ। ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ। ଆପଣଙ୍କର ଯେମିତି ଆପଣଙ୍କର ସୌରମଣ୍ଡଳ ସହିତ ଆପଣଙ୍କର ଏଇଟା ମଧ୍ୟ କନେକ୍ସନ୍ ରହିଛି ଆଷ୍ଟ୍ରୋଲୋଜିଟା। ଆପଣଙ୍କର ଆଜି କ'ଣ, ଆଜିକା ଦିନରେ କ'ଣ ହେଇଥାଏ ନା, ଆପଣଙ୍କର ତ ଗ୍ରହଣ ଲାଗିଥାଏ କିମ୍ବା ଆପଣଙ୍କର ସୂର୍ଯ୍ୟପରାଗ ଲାଗିଥାଏ। ଗ୍ରହଣଟା ଆପଣଙ୍କର ଲାଗିଥାଏ ପୂର୍ଣ୍ଣିମା ଦିନ, ଚନ୍ଦ୍ର ଯେତେବେଳକୁ ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହେଇକି ଥାଆନ୍ତି। ଗୋଟେ ଆପଣଙ୍କର ପୃଥିବୀ ଯେମିତି ମୁଭମେଣ୍ଟ ହେଉଛି, ସବୁ ଗ୍ରହ ସେମିତି ମୁଭମେଣ୍ଟ ହେଉଛି। ତ ଆପଣଙ୍କର ଯେତେବେଳକୁ ରାହୁ କିମ୍ବା କେତୁ ଯଦି ଚନ୍ଦ୍ରଯୁକ୍ତ ହେଇକି ରହିଥାନ୍ତି, ସେଇଟା ହେଉଛି ଆପଣଙ୍କର ଯେଉଁ ସନ୍ଧ୍ୟା ସମୟରେ ପୂର୍ଣ୍ଣିମା ଦିନ ଆପଣଙ୍କର ଲାଗିଥାଏ ଚନ୍ଦ୍ରଗ୍ରହଣ। ମାତ୍ର ଅମାବାସ୍ୟା ବେଳକୁ ଯେତେବେଳକୁ ଚନ୍ଦ୍ର, ରବି ଏବଂ ମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ, ତା ସହିତ ଆପଣଙ୍କର ରାହୁ କିମ୍ବା କେତୁ ଯଦି ଯୁକ୍ତ ହେଇଥାନ୍ତି, ଆପଣ ଆଷ୍ଟ୍ରୋଲୋଜି ଭାଷାରେ ଆମର କୁହାଯାଏ, ସେଇଟାକୁ କୁହାଯାଏ ଆପଣଙ୍କର ସୂର୍ଯ୍ୟ ପରାଗ। ଆଜିକା ଦିନରେ ଆପଣଙ୍କର ଧନୁ ରାଶିରେ ଆପଣଙ୍କର କ'ଣ ହେଉଛି, ଛଅଟି ଯାକ ଗ୍ରହ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଏବଂ ଏଇ ସମୟରେ ଯେତେବେଳକୁ ଆପଣଙ୍କର ଆଜି ଏଇ 8:20ରୁ ଆପଣଙ୍କର ଯେତେବେଳକୁ ସୂର୍ଯ୍ୟପରାଗ ଷ୍ଟାର୍ଟ ହେଇଯାଇଛି, ଏବେ ଏଇ ସମୟରେ ଆପଣଙ୍କର ଲଗ୍ନ ବୋଲି ଆମର କୁହାଯାଏ, ଆମର ଲଗ୍ନଟାକୁ ଆମର କୁହାଯାଏ ଆଷ୍ଟ୍ରୋଲୋଜିକାଲ ଲାଙ୍ଗୁଏଜରେ ହେଡ୍, ମୁଣ୍ଡ ବୋଲି କୁହାଯାଏ। ଆଜି ଧନୁ ଲଗ୍ନ ସମୟରେ ଆପଣଙ୍କର ଛଅଟା ଯାକ ଗ୍ରହ ଗୋଟେ ଘରେ ଅବସ୍ଥିତ ମଧ୍ୟ ରହିଛନ୍ତି, ଯଥା ଆପଣଙ୍କର ବୁଧ, ବୃହସ୍ପତି, ଚନ୍ଦ୍ର, କେତୁ, ଶନି, ରବି। ତେଣୁ ଏହାର ନିଶ୍ଚିନ୍ତ ଭାବରେ କିଛି ନା କିଛି ଇଫେକ୍ଟ ଆପଣଙ୍କର ପୃଥିବୀ ଉପରେ, ସବୁ ମଣିଷ ଉପରେ, ସବୁ ଜୀବଜନ୍ତୁଙ୍କ ଉପରେ କିଛି ନା କିଛି ପ୍ରଭାବ ଆପଣଙ୍କର ପକେଇଥାଏ। ତେଣୁ ଆପଣଙ୍କର ଏବେ ଯେଉଁ ପଚାରିଲେ ଆପଣଙ୍କର କେଉଁ ରାଶି ଉପରେ ଆପଣଙ୍କର ପଡ଼ୁଛି ମେନଲି ପ୍ରଭାବ, ଶୁଭଦାୟକ ପ୍ରଭାବ ପଡ଼ୁଛି, ଆପଣଙ୍କର ଆକ୍ଚୁଆଲି ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନରେ ବହୁତ ପ୍ରଭାବ ପଡ଼ିବ, ଯେଉଁଟାକି ଏଇଟା ଆପଣଙ୍କର ନେକ୍ସଟ ତିନିଟା ପକ୍ଷ ପର୍ଯ୍ୟନ୍ତ ଲାଗିକି ରହିବ। ଆପଣଙ୍କର 45 ଦିନ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଲାଗିକି ରହିବ। ତେଣୁ ଆଜି ଆପଣଙ୍କର ଗ୍ରହଣରେ ଆଜି ଆପଣଙ୍କର ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି ଦେଖିକି ଆମର ଯଦି ହିସାବକୁ ନିଆଯାଏ, ଆଷ୍ଟ୍ରୋଲୋଜିରେ ଆମର ଯେତେବେଳକୁ କାଲକୁଲେସନ୍ ମଧ୍ୟ ଅଛି, ମ୍ୟାଥମେଟିକାଲ କାଲକୁଲେସନ୍ ଅଛି। ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ପଠାଣି ସାମନ୍ତ ମଧ୍ୟ ଯେତେବେଳକୁ ଆପଣଙ୍କର ଗ୍ରହ ନକ୍ଷତ୍ର ଉପରେ ଆଲୋଚନା କରିଥିଲେ, ସେଇ ସମୟରୁ ନେଇକି ଆପଣଙ୍କର ଆଷ୍ଟ୍ରୋଲୋଜିଟା ହିଁ ବାହାରିଛି। ଏବଂ କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିରେ ଆଜି ଆପଣଙ୍କର ଯଦି ଚନ୍ଦ୍ର ଯେଉଁ ସରି ସୂର୍ଯ୍ୟ ଦର୍ଶନ ଯଦି ଆପଣଙ୍କର କରୁଛନ୍ତି ଆପଣଙ୍କର ପରାଗ ସମୟରେ, ତେବେ ଏହା ଶୁଭପ୍ରଦ ରହିବ। ନଚେତ୍ ଅନ୍ୟାନ୍ୟ ରାଶି ବ୍ୟକ୍ତିବିଶେଷଙ୍କର ଏହା ସାମାନ୍ୟ ଅଶୁଭ ଫଳ ପ୍ରଦାନ କରିବ, କାହିଁକିନା ଆପଣଙ୍କର ଅନ୍ୟାନ୍ୟ ଗ୍ରହର ପରିସ୍ଥିତି, ଚନ୍ଦ୍ରଙ୍କର ପରିସ୍ଥିତିକୁ ନେଇକି ଆପଣଙ୍କର ଏଇଟା ଆପଣଙ୍କର ଟିକେ ଅସୁବିଧାରେ ମଧ୍ୟ ପକେଇପାରେ। ତେଣୁ ଆପଣଙ୍କର କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶି ଏଇ ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କର କିଛି ଦେଖୁଛନ୍ତି ସୂର୍ଯ୍ୟପରାଗ, ତେବେ ନିଶ୍ଚିତ ଭାବରେ ଏଇଟା କିଛି ପ୍ରୋବ୍ଲେମ୍ ମଧ୍ୟ ଆଗକୁ ପକେଇବ ନାହିଁ।
ତେବେ ଏହିସବୁ ରାଶିମାନଙ୍କ ପାଇଁ ଆଜି ଯଦି ସେମାନେ ସୂର୍ଯ୍ୟପରାଗ ଦେଖୁଛନ୍ତି ଏହି ସମୟରେ ବା ଏଇ 3 ଘଣ୍ଟା ଭିତରେ, ତେବେ ହୁଏତ ସେମାନଙ୍କ ପାଇଁ ଶୁଭ ରହିବ, ଯାହା ମ୍ୟାଡାମ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।